ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେବେ କଞ୍ଚା କାଜୁ ଖାଇଛନ୍ତି? ଆଜି କଞ୍ଚା କାଜୁ, ପନିର ଆଉ ଆଳୁକୁ ନେଇକି ଗୋଟେ ମସାଲେଦାର ତରକାରୀ ବନେଇବା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଗ୍ରେଭି ବନିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଗୋଟେ ଖାସ୍ କଥା ହେଲା, ତରକାରୀଟି ବହୁତ ହି କମ୍ ତେଲରେ ବନିବ। ଆପଣ ଚାହିଁଲେ ଏହାକୁ ବିନା ତେଲରେ ବି ବନେଇ ପାରିବେ। ଏମିତି ହିଁ ବନିବ, ସେମ୍ କଲର୍ ସେମ୍ ଗ୍ରେଭି ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ଏଇ କଞ୍ଚା କାଜୁର ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି କଞ୍ଚା କାଜୁ। ଏଇଟା ଦେଖନ୍ତୁ, କଞ୍ଚା କାଜୁ, ଏଇଟା ଶୁଖି ନଥାଏ। ଗ୍ରୀନ୍ ଗ୍ରୀନ୍ ଯେଉଁ କାଜୁ ଥାଏ ନା, ତାକୁ କାଟିଲେ ସେ ଭିତରୁ ଏମିତି ବାହାରେ। ତାକୁ କାଟିକି ଏମିତି ବଜାରରେ ମିଳେ, ଆପଣମାନେ କିଣିକି ଆଣିପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆମର ଏପଟ ଏରିଆରେ ନା ବହୁତ ମିଳେ ଏଇ କଞ୍ଚା କାଜୁ। ଏଇ କଞ୍ଚା କାଜୁକୁ ପ୍ରଥମେ ଦୁଇଥର ଧୋଇ ନେଇଥିଲି ଆଣିଲା ପରେ। ତାପରେ ଆଉ ଟିକେ ଅଳ୍ପ ପାଣି ଦେଇକି ୟାକୁ ଗୋଟେ 2 ମିନିଟ୍ ପାଇଁ ଫୁଟେଇ ନେବା। ଯେମିତି ସେ ଫୁଟିବା ଆରମ୍ଭ ହେବ ନା, ଗୋଟେ 30 ସେକେଣ୍ଡ ପାଇଁ ଫୁଟେଇବା। ତାପରେ ୟାକୁ ଆମେ ବାହାର କରିନେବା। ବେଶୀ ସିଝେଇବା ଆବଶ୍ୟକ ନାହିଁ, ଜଷ୍ଟ ତା'ର ଟିକେ କଡ଼ାପନ ଥାଏ, ସେଇ ଟିକେ ତା'ର ଯେଉଁ କଷାଳିଆ ଅଂଶ ଯିବା ପାଇଁ ତାକୁ ଅଳ୍ପ ଟିକେ ଲୁଣ ଦେଇକି ଗୋଟେ ମିନିଟ୍ ପାଇଁ ଫୁଟେଇ ନେବା। ତାପରେ ୟାକୁ ଆମେ ବାହାର କରିକି ସାଇଡ଼ରେ ରଖିନେବା, ତା'ର ଯେଉଁ ପାଣିଟା ବାହାର କରିନେବା। ଏଠି ଆମର କାଜୁ ସିଝା ସରିଯାଇଛି। ବର୍ତ୍ତମାନ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି ନେଇଯାଇଛି ଅଧା କପ୍ ପାଣି। ପାଣିରେ ଦେଇଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ରାଣ୍ଡମଲି କାଟିକି ଦେଇଦେବା, ଆଉ ଗୋଟେ ରସୁଣର କୋଳ ଗୁଡ଼ିକୁ ମଧ୍ୟ ଚୋପା ଛଡ଼େଇକି ଏଠି ଦେଇଦେଇଛି। ତା ସହିତ 1 ଇଞ୍ଚର ଅଦା, ଆଉ ଏଠି ନେଇଯାଇଛି 4-5ଟା ପିସ୍ତା ଆଉ 2ଟି କାଜୁ। ଏହାକୁ କିଛି ସମୟ ପୂର୍ବରୁ ମୁଁ ପାଣିରେ ବତୁରେଇ ନେଇଥିଲି ଆଉ ପିସ୍ତାର ଚୋପା ଗୁଡ଼ିକ ବାହାର କରିନେଇଛି, ସେଗୁଡ଼ିକୁ ମଧ୍ୟ ଏଇ ମସଲାରେ ଦେଇଦେବା। ଏଠି ଦେଖନ୍ତୁ, ମସଲା ମୁଁ ଏମିତି ପାଣିରେ ସିଝେଇକି ବନାଉଛି। ଆପଣ ଚାହିଁଲେ ତେଲରେ ଭାଜିକି ବି ବନେଇ ପାରିବେ, କିନ୍ତୁ ଏମିତି ଥରେ ବନାନ୍ତୁ, କମ୍ ତେଲରେ ବହୁତ ବଢ଼ିଆ ବନିବ। ତାପରେ ଏଥିରେ ପକାଇଦେବା କିଛି ଗୋଟା ମସଲା। ଗୋଟା ମସଲା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ଅଳେଇଚ, 5-6ଟି ଗୋଲମରିଚ, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ଛୋଟ ଅଳେଇଚ। ତା ସହିତ ଗୋଟେ ବଡ଼ ବଡ଼ ଚାମଚରେ ଗୋଟେ ଚାମଚ ଜିରା ନେଇଯାଇଛି, ଆଉ ତା ସହିତ 3-4ଟା କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଧନିଆ ବି ଏଇଠି ଦେଇଦେବେ। ଏସବୁ ମସଲାକୁ ପାଣିରେ ପୁରା ଫୁଟେଇ ନେବା। ହାଲକା ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା ଟମାଟୋ। ଟମାଟୋ ଇଚ୍ଛା ଅନୁସାରେ 2ଟା କିମ୍ବା 3ଟା ଦେଇପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି। ୟାକୁ ଆମେ ଏଇ ପାଣିରେ ହିଁ ଦେଇଦେବା ଆଉ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଗୋଟେ 5 ମିନିଟ୍ ଫୁଟିଲା ପରେ ଦେଖିବେ ପୁରା ସବୁ ମସଲା ଭଲ ଭାବେ ସିଝି ଯାଇଛି ଆଉ ଟମାଟୋ ବି ସଫ୍ଟ ହେଇଯାଇଛି। ଟମାଟୋ ଯେତେବେଳେ ସଫ୍ଟ ହେଇଯାଇଥିବ ନା, ଆମର ମସଲା ପୁରା ସିଝିଗଲା ଜାଣିବେ। ବର୍ତ୍ତମାନ ଦେଖନ୍ତୁ, ପାଣି ବହୁତ ଅଛି, ପାଣିକୁ ଆମେ ଅଲଗାରେ ରଖିନେବା ଆଉ ଥଣ୍ଡା ହେଇସାରିବା ପରେ ସେଇ ମସଲାକୁ ଆମେ ଗ୍ରାଇଣ୍ଡ କରିକି ପୁରା ପେଷ୍ଟ ବନେଇ ନେବା। ତାପରେ ଆଉ ଗୋଟେ କଡ଼େଇ ନେବା। କଡ଼େଇରେ ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ପନିର। ପନିର ଖଣ୍ଡ ଗୁଡ଼ିକୁ ହାଲକା ଭାଜି ନେଲେ ତା'ର ଗୋଟେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଯଦି ଚାହାନ୍ତି ତ ଏମିତି ଭାଜି ବି ପାରିବେ। ହାଲକା ଭାଜି ନେବା 2 ମିନିଟ୍ ପାଇଁ। ପନିରର ଟିକେ ଗୋଲ୍ଡେନ୍ କଲର୍ ଆସିଲେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେବା। ଏଠି ଦେଖନ୍ତୁ, ପନିର ଭାଜିବା ପାଇଁ ବେଶୀ ତେଲର ଆବଶ୍ୟକ ପଡ଼େନି। ମୁଁ ଏଠି ଏକ୍ସଟ୍ରା ତେଲ ପକାଇନି, ସେଇ ଗୋଟେ 2 ଚାମଚ ତେଲରୁ ହିଁ ଆହୁରି ବଳିକି ଅଛି। ସେଥିରେ ଆମେ ଆଉ ଯେଉଁ ଆମେ ସିଝେଇକି ରଖିଥିଲେ କାଜୁ ନା, ସେଇ କାଜୁକୁ ଏଇଠି ପକାଇ ନେବା ଆଉ ତାକୁ ମଧ୍ୟ ହାଲକା ସଟେ କରିନେବା, ଭଲ ବାସ୍ନା ଆସିବ ତା'ର। ଏଠି ଦେଖନ୍ତୁ, କାଜୁକୁ ବି ମଧ୍ୟ ଗୋଟେ 2 ମିନିଟ୍ ପାଇଁ ଭାଜିକି ମୁଁ ସେଇ ସେମ୍ ପ୍ଲେଟ୍ରେ କାଢ଼ି ନେଇଛି। ତାପରେ ବି ଦେଖନ୍ତୁ, ଆମର ତେଲ ବଳିଛି। ଆପଣ ଚାହିଁଲେ ଆଉ ଗୋଟେ ଚାମଚ ଏଠି ତେଲ ଦେଇପାରିବେ। ଆଉ ତାପରେ ଆମେ ଏଥିରେ ଏଡ଼୍ କରିବା ସିଝା ଆଳୁ। ଏଠି 3-4ଟା ସିଝା ଆଳୁ ନେଇଥିଲି ମୁଁ। ସେଇ ଆଳୁକୁ ଖଣ୍ଡ ଖଣ୍ଡ କରି କାଟି ନେବା ଆଉ ତେଲରେ ତାକୁ ମଧ୍ୟ ଭାଜି ନେବା 2 ମିନିଟ୍ ପାଇଁ। ଭାଜି ନେଲା ପରେ ଆଳୁରେ ଆମେ ପକାଇଦେବା ଲୁଣ। ଅଧା ଚାମଚ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଆଳୁଟାକୁ ଏମିତି ଭାଜି ନେବା। ତାର ଟେଷ୍ଟ ବହୁତ ବଢ଼ିଆ ଆସିବ ତରକାରୀରେ। ଆଉ ଆଳୁ ଭାଜିବା ସହିତ ଆଳୁକୁ ଗୋଟେ 2 ମିନିଟ୍ ଭାଜି ସାରିବା ପରେ ଆମେ ଯେଉଁ ଆଗରୁ ଭାଜିକି ରଖିଥିଲେ କାଜୁ ଆଉ ପନିର, ତାକୁ ମଧ୍ୟ ସେଠି ଏଡ଼୍ କରିନେବା। ତାର ବି କଲର୍ ହଳଦିଆ କଲର୍ ଆସିଯିବ, ବହୁତ ବଢ଼ିଆ ଲାଗିବ। ଏସବୁ ପ୍ରୋସେସ୍ ଆପଣ ସ୍କିପ୍ କରିପାରିବେ, କାହିଁକିନା ଆଳୁ ବି ସିଝା ଅଛି, ପନିର ବି ସଫ୍ଟ ଅଛି, ଆଉ ନା ଆମର କାଜୁ ବି ସିଝା ହେଇକି ଅଛି। ସେଥିପାଇଁ ଆପଣ ଚାହିଁଲେ ଏ ପ୍ରୋସେସ୍ କରିପାରିବେ, କିମ୍ବା ଡାଇରେକ୍ଟ ମସଲାରେ ଆମେ ସିଝା ଆଳୁ, କାଜୁ ଆଉ ପନିର ବି ପକାଇକି ବନେଇ ପାରିବା। ଏମିତି ଭାଜିବା ବି ଆବଶ୍ୟକ ନାହିଁ, ଟେଷ୍ଟ ସେମ୍ ହିଁ ଆସିବ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସବୁ ଭାଜିକି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଥିଲି ଆଉ ସେମ୍ କଡ଼େଇରେ ଆଉ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଫୁଟିଗଲେ ସେଇଠି ପକାଇଦେବା ଆମେ ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର 2ଟି ପିଆଜ ନେଇଛି ଆଉ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତେଲରେ ଭାଜି ନେବା।
ଆପଣ ଚାହିଁଲେ ଏଠି ଆଉ ଗୋଟେ କଡ଼େଇ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇକି ସେମ୍ କଡ଼େଇରେ ହିଁ କରିଦେଇଥିଲି। ଆଉ ପିଆଜକୁ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଆମର ସିଝା ମସଲା ଯାକ, ଯେଉଁ ଗୋଟା ମସଲାକୁ ଆମେ ସିଝେଇକି ରଖିଥିଲେ, ତା'ର ପେଷ୍ଟକୁ ଆମେ ଏଠି ଦେଇଦେବା। ଥଣ୍ଡା ହେଇସାରିଲା ପରେ ତା'ର ପାଣି ଆମେ ଟିକେ ଅଲଗା ରଖିନେଇଥିବା ଆଉ ଯେତିକି ପାଣି ଆବଶ୍ୟକ ସେତିକି ଦେଇକି ଆମେ ସେଇ ସବୁକୁ ଗ୍ରାଇଣ୍ଡ କରିନେଇଥିଲେ। ଆଉ ସେଇ ଗ୍ରାଇଣ୍ଡିଙ୍ଗ କରିଥିବା ପେଷ୍ଟକୁ ଏଇଠି ଦେଇଦେଇଛି। ତା ଉପରେ ଦେଇଦେବା ଆମେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଆଉ ତାକୁ ମଧ୍ୟ ସେଇ ମସଲାରେ ମିଶାଇ ନେବା। ଏଠି ଦେଖନ୍ତୁ, ମସଲା ଦେବା ମାତ୍ରେ ଅଳ୍ପ ଫୁଟୁଛି କି ନାହିଁ, କେତେ ଚିକଣ ଦେଖାହେଉଛି ଆଉ ତା'ର ସାଇନିଂ ବହୁତ ଅଛି। ବହୁତ ହି ରିଚ୍ ବନେ ଏଇ ତରକାରୀ। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ତାପରେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡର ଜାରରେ ଆମେ ମସଲା ବାଟିଥିଲେ, ସେଥିରେ 2 ଚାମଚ ମୁଁ ଏଠି ନେଇଛି ଦହି, ଆଉ ଦହିକୁ ମଧ୍ୟ ଗ୍ରାଇଣ୍ଡ କରିନେଇଛି ଆଉ ଏଇ ମସଲାରେ ଦେଇଦେବା। ଦହି ଦେବା ସମୟରେ ଫ୍ଲେମ୍କୁ ଲୋ ରଖିଥିବା। ଲୋ ରଖିକି ଆମେ ସେଇ ଦହି ପେଷ୍ଟକୁ ଏଥିରେ ଦେବା ଆଉ ଏସବୁକୁ ଭଲ ଭାବେ ମିଶାଇ ନେବା। ଦହି ଦେବା ଦ୍ୱାରା ନା ଆମର କ୍ରିମି ଟେକ୍ସଚର୍ ଆସିବା ସହିତ ବହୁତ ହି ରିଚ୍ ବନେ ଆମର ଏଇ ଯେଉଁ ଗ୍ରେଭି, ବହୁତ ବଢ଼ିଆ ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟ ଆସିବ। ଆପଣମାନେ ଯଦି ଦହି ଅଛି ତ ନିଶ୍ଚୟ ଦିଅନ୍ତୁ। ତାପରେ ଆମେ ୟାକୁ ଭଲ ଭାବେ ଘାଣ୍ଟି ନେବା ଓ ଲୋ ଫ୍ଲେମ୍ରେ ହିଁ ୟାକୁ ଫୁଟିବାକୁ ଦେବା, କାହିଁକିନା ଯଦି ହାଇ ସ୍ପିଡ଼ରେ ଫୁଟେଇବେ ନା, ସେ ପୁରା ଫୁଟି ଫୁଟି ଚାରିଆଡ଼େ ପଡ଼ିବ। ତେଣୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ହିଁ ଫୁଟେଇବା। ତାପରେ ଆମେ ଏଇ ମସଲାରେ ଦେଇଦେବା ଆମର ଯେଉଁ ଭାଜିକି ରଖିଥିଲେ କାଜୁ, ପନିର ଆଉ ଆଳୁକୁ। ତାକୁ ମଧ୍ୟ ମସଲା ସହିତ ଭଲ ଭାବେ କୋଟ୍ କରିନେବା ଆଉ ଏପଟ ସେପଟ କରି ଟିକେ ଘାଣ୍ଟି ନେବା। ସବୁ ମସଲା ଯେମିତି ଆମର କାଜୁ, ପନିର ଆଉ ଆଳୁରେ ଲାଗିଯିବ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏମିତି ଘାଣ୍ଟିବା ଦ୍ୱାରା। ତାପରେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଏଠି ମସଲାରେ ବଳିଥିବା ପାଣି ଦେଇଦେଇଥିଲି ଆଉ ତାକୁ ଟିକେ ଗରମ କରିନେଇଥିଲି। ଆପଣ ଚାହିଁଲେ ଗରମ କରିପାରିବେ କିମ୍ବା ଥଣ୍ଡା ବି ଦେଇପାରିବେ, କିନ୍ତୁ ଯଦି ଗରମ କରିକି ଦେବା ନା, ଆମର ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ସବୁବେଳେ ତରକାରୀରେ ଗରମ ପାଣି ହିଁ ବ୍ୟବହାର କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ସବୁକୁ ଘାଣ୍ଟି ନେବା। ଆପଣଙ୍କୁ ଯେତିକି ଆବଶ୍ୟକ ସେତିକି ଗ୍ରେଭି ରଖିପାରିବେ। ଏଠି ଆଉ ଟିକେ ବି ପାଣି ଆମେ ଚାହିଁଲେ ଦେଇପାରିବା। ପୁରା ମୁଁ ଏ ଯେଉଁ ଥଣ୍ଡା ହେଲା ପରେ ନା, ସେ ଆହୁରି ପୁରା ବହଳିଆ ହେଇଯିବ। ଲୁଣ ଏପର୍ଯ୍ୟନ୍ତ ବ୍ୟବହାର କରିନଥିଲି, ଆମେ ଭାଜିଲା ବେଳେ ହିଁ ଅଳ୍ପ ଲୁଣ ଦେଇଥିଲେ। ତାକୁ ଦେଖିକି, ଆମର କ୍ୱାଣ୍ଟିଟି ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏସବୁକୁ ଗୋଳେଇ ନେବା। 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ପଳେଇ ଆସିଛି ଆମର। ବହୁତ ବଢ଼ିଆ, କମ୍ ଖର୍ଚ୍ଚରେ, କୌଣସି ଏଥିରେ ବହୁତ ସାରା ସାମଗ୍ରୀର ବି ଆବଶ୍ୟକ ପଡ଼ିନି। ଶେଷରେ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କସ୍ତୁରୀ ମେଥିକୁ ଦେଇ ଦେଇଥିଲି। ଆପଣ କସ୍ତୁରୀ ମେଥି ବଦଳରେ ଧନିଆ ପତ୍ର ବି ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। କମ୍ ସମୟରେ, କମ୍ ଖର୍ଚ୍ଚରେ ବନିକି ରେଡ଼ି ହେବ। ଏଠି ଆଉ ଗୋଟେ କଥା, ଆପଣ ଯଦି ମସଲାରେ କାଜୁ ଆଉ ଯେଉଁ ପିସ୍ତା ମୁଁ ପକାଇଥିଲି, ଯଦି କାଜୁ ପିସ୍ତା ବି ନ ପକାନ୍ତି ନା, ଆପଣ ଯଦି ମଗଜ ମଞ୍ଜି ଅଛି ତ ସେ ମଗଜ ମଞ୍ଜିକୁ ମଧ୍ୟ ବତୁରେଇକି ଗୋଟେ ଚାମଚ ଦେଇପାରିବେ। ଟେଷ୍ଟ ଏମିତି ହିଁ ଆସିବ, ବହୁତ ବଢ଼ିଆ ଲାଗିବ। ତ ଏଠି ଆମର ବନିକି ରେଡ଼ି ହେଇଯାଇଛି କଞ୍ଚା କାଜୁ, ପନିର ଆଉ ଆଳୁର ତରକାରୀ। ଆପଣମାନଙ୍କୁ କିପରି ଲାଗିଲା, ନିଜେ ବନେଇବେ ଆଉ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।